Mo TV.
ଭିଡ଼ ଭିତରେ ସେ ଅଲଗା ଦିଶନ୍ତି ଆଉ ଅଚିହ୍ନା ଲୋକଙ୍କ ଭିତରେ ଭାରି ଚିହ୍ନା ଲାଗନ୍ତି। ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତି ଆଉ ଆଜି ମୋ ସହିତ ମୋ ଷ୍ଟାରରେ ଅଛନ୍ତି ଓଲିଉଡ଼ର ମଜନୁ ସ୍ୱରାଜ ବାରିକ।
ଗୋଲକିପର ଥିଲେ କଣ ଗୋଲ ହୁଏନି?
Welcome to the show, Swaraj. Thank you. Have a seat. Odia serial ସମ୍ପର୍କରୁ ତୁମେ ଏମିତି ସମ୍ପର୍କ ଯୋଡ଼ିଲ ଯେ ଏବେ ସମସ୍ତଙ୍କୁ ମାୟାରେ ବାୟା କରିସାରିଲଣି।
ଏତିକି ବର୍ଷ ଭିତରେ ଯାହା ବି ହେଇଛି, ସବୁ କିଛି କ୍ରେଡ଼ିଟ୍ ଦେବା ପାଇଁ ଚାହିଁବି ମୋ ଦର୍ଶକମାନଙ୍କୁ, କାହିଁକିନା ମୁଁ ଗୋଟେ ଏମିତି ପ୍ଲାଟଫର୍ମରେ ଅଛି ଯେଉଁଠିକି ମୁଁ ନିଜେ କିଛି ହେଇପାରିବିନି, ମୋତେ ମୋ ଦର୍ଶକମାନେ ବନେଇବେ। I would like to thank.
ମୁଁ ଯେତିକି ଜାଣିଛି ତମ ବିଷୟରେ, ତମେ କେବଳ ଡ୍ୟାନ୍ସ କରୁଥିଲ, ତମକୁ ଆଣିକି ପହଞ୍ଚା ହେଲା ଅଜିତ ଦାସଙ୍କ ପାଖରେ।
ତାର ଗୋଟେ ହିଷ୍ଟ୍ରି ଅଛି। ପିସା ଆକ୍ଚୁଆଲି ଯେହେତୁ ଅଛନ୍ତି ମ୍ୟୁଜିକ୍ରେ, ତେଣୁ ସିଏ ଅଜିତ ସାର୍ଙ୍କ ପାଖକୁ ଯାଇଥିଲେ, ମ୍ୟୁଜିକ୍ର କ'ଣ ଗୋଟେ କାମ ପାଇଁ ଯାଇଥିଲେ। ତ ମୁଁ ତାଙ୍କ ସହିତ ଯାଇଥିଲି। ମୋତେ ତ ମନେ ନାହିଁ ଠିକ୍ ସେ, କିନ୍ତୁ ପିସାଙ୍କ କହିବା କଥା ହେଲା ତାଙ୍କ ଅଜିତ ସାର୍ଙ୍କର ଘଡ଼ିଟା ଚାଲୁନଥିଲା। ତ ମୁଁ ସେଠୁ କହିଥିଲି ଯେ ଘଡ଼ିଟା କାହିଁ ବନ୍ଦ ଅଛି, ଏଇଟା ଚଲଉନାହାନ୍ତି କ'ଣ? ତ ସେଠୁ ଅଜିତ ସାର୍ କହିଥିଲେ, ଇଏ ପିଲା କିଏ? ପିସା ପରିଚୟ ଦେଇଥିଲେ ମୋର ଯେ ଇଏ ଏମିତି ନାଚୁଛି, ଇଏ କରୁଛି। ନା ଆକୁ ଆଣିଲୁ, ଦେଖିବା ଟିକେ କ'ଣ କରିବ, ଆକ୍ଟିଂ କରିପାରିବ ତ? ମୋତେ ପଚାରିଥିଲେ। କହିଲି, ହଁ ସାର୍, କରିଦେବି।
ସେତେବେଳେ ତମକୁ ଏଜ୍ କେତେ?
ସେତେବେଳକୁ 3। ଗୋଟେ ଡାଇଲଗ୍ ଥିଲା ଗୋଟେ, ମୋତେ ଗୁଲାବଜାମୁନ ଆଈ ଖୁଆଉଥିବେ, ଡଲି ଆଈ ଖୁଆଉଥିବେ, ମୁଁ ସେଠୁ କହିବି ନାଇଁ, ମୁଁ ଆଉ ଖାଇବିନି ବୋଲି। ତ ଏଇଭଳିଆ କିଛି କିଛି ଛୋଟିଆ ଛୋଟିଆ ସିନ୍ ଥିଲା, କରିଥିଲି। ଆଉ ତାପରେ ସେଇଠୁ ହିଁ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା କି ନାଇଁ ଗୋଟେ କଳାକାର ହେବି।
ଯେତେବେଳେ ଡ୍ୟାନ୍ସ କରୁଥିଲ ଛୋଟବେଳେ, ମାନେ କେବେ କେବେ ମୁଣ୍ଡରେ ଏମିତି ଆସିଥିଲା ଯେ ମୁଁ ଆକ୍ଟର ହେବି କି ଏମିତି କିଛି? ସେତେବେଳେ 3 ବର୍ଷ ତ ହେଇଥିଲ, ମୁଁ ଭାବୁନି ଏତେ କଥା ତଥାପି।
ନାଇଁ, ଆକ୍ଟର ପାଇଁ ମୁଁ ଗୋଟେ ନିଶା ଥିଲା, ଆକ୍ଟିଂ, ଫିଲ୍ମ ଦେଖିବା ଗୋଟେ ମୋର ନିଶା ସାନ। ଯେବେ ବି ଯେଉଁ ସିନେମା ଯାଉ, ମୋ ମନେ ଅଛି ମା କହୁଥିଲେ, ମୋର ଏତେ ମନେ ନାହିଁ, ମୁଁ ଦେଖିଥିବା ପ୍ରଥମ ସିନେମା ହେଉଛି ଦିଲ ତ ପାଗଲ ହୈ। ପ୍ରଥମ ସିନେମା ମୁଁ ହଲ୍ରେ 3 ଘଣ୍ଟା ଯାକ ସ୍କ୍ରିନ୍କୁ ଅନେଇକି ରହିଥିଲି।
3 ଘଣ୍ଟା ଯାକ ସ୍କ୍ରିନ୍
ସେତେବେଳେ ବୟସ ପାଖାପାଖି 8 ମାସ କି 10 ମାସ ଏମିତିକା ହେଇଥିଲା। ତ ଯେଉଁ ଟାଇମ୍ରେ କି ପିଲାମାନେ କାନ୍ଦନ୍ତି, ଶୁଅନ୍ତି, ମୁଁ ସେଠି ହଲ୍କୁ କନଷ୍ଟାଣ୍ଟ 3 ଘଣ୍ଟା ଅନେଇକି ରହିଥିଲି।
ସ୍ୱରାଜଙ୍କ ଘରେ ଏତେ ସପୋର୍ଟ କରନ୍ତି ଯେ ଇଂଲିଶ ମିଡ଼ିୟମରୁ ଆଣିକି ଓଡ଼ିଆ ମିଡ଼ିୟମରେ ରଖିଦେଲେ, କେବଳ ଓଡ଼ିଆରେ ସ୍କ୍ରିପ୍ଟ ଭଲରେ ପଢ଼ିପାରିବ ବୋଲି।
ମୋତେ ଯେତେବେଳେ ଫାର୍ଷ୍ଟ ସ୍କ୍ରିପ୍ଟ ଦିଆଯାଇଥିଲା ପଢ଼ିବା ପାଇଁ, ମୁଁ ସ୍କ୍ରିପ୍ଟ ପଢ଼ିପାରିନଥିଲି, ଇଂଲିଶ ମିଡ଼ିୟମରେ ପଢ଼ୁଥିଲି। କିନ୍ତୁ ଘରେ ମୋର ଜେଜେମାଙ୍କର, ମୋ ବାପାଙ୍କର, ସମସ୍ତଙ୍କର ଓଡ଼ିଆ ପ୍ରତି ଗୋଟେ ଅଲଗା ଭଲ ପାଇବା। ତ ତେଣୁ ରିଏଲାଇଜ୍ କଲି ଯେ ନାଇଁ, ପିଲା ଓଡ଼ିଆ ଶିଖିବା ଦରକାର, ଯେହେତୁ ନିଜ ମାଟିରେ ରହୁଛି, ତେଣୁ ଓଡ଼ିଆ ଜାଣିବାଟା ନିହାତି ଦରକାର। ତେଣୁ ମୋତେ ଶିଶୁ ମନ୍ଦିରରେ ଆଡ଼ମିସନ୍ କରିଥିଲେ, ହରିବଳ ଦେବୀ ଶିଶୁ ମନ୍ଦିରରେ।
ମୁଁ ଗୋଟେ ସୋସିଆଲ ମିଡ଼ିଆ ଷ୍ଟୋରିଜରେ ଦେଖିଲି, କାହାର ତମେ ଏବେ ବୁଝିପାରିବ କହିଲା ପରେ, ଯେ ତମେ କୁଆଡ଼େ ବହୁତ ଲିପଷ୍ଟିକ୍ ଲଗାଉଛ, ସେଥିରେ ଏଲିନା କମ୍ପ୍ଲେନ୍ କରୁଥିଲେ।
ଆଚ୍ଛା, ସେଇଟା ସାନୁ ସାର୍ଙ୍କର ଷ୍ଟୋରି ଦେଖିଥିବେ, ସୁଶାନ୍ତ ମଣି ସାର୍ଙ୍କ ଷ୍ଟୋରି ଦେଖିଥିବେ। ସେଇଟା ହେଇଥିଲା ଏମିତି କି ଏଲିନାଙ୍କୁ ମୁଁ ନେଇକି ଗୋଟେ ଗଛ ପଛକୁ ଯାଉଛି। ଗଛ ପଛକୁ ଯାଉଛି ଇନ୍ ସେନ୍ସ କିସ୍ ପାଇଁ ଯାଉଛି। ତ ଯେତେବେଳେ ଗଛ ପଛକୁ ଯାଉଛି, ସେଟା ଲିପଷ୍ଟିକ୍ କାହାର ଅଛି? ଏଲିନା ଓଠରେ ଅଛି। ତ ଯେତେବେଳେ ମୁଁ ଗଛରୁ ବାହାରକୁ ବାହାରୁଛି, ସେତେବେଳେ ତାଙ୍କ ଓଠରୁ ଲିପଷ୍ଟିକ୍ଟା ମୋ ଓଠରେ ଲାଗିଯାଇଛି। ସେୟା। ତ ତେଣୁ ଯେତେବେଳେ ସେଥିପାଇଁ ଲିପଷ୍ଟିକ୍ ଲଗାଉଥିଲି, ତ ସେଠୁ ଏଲିନା ମୋତେ ଚିଡ଼ୁଥିଲା, ଏ ଲିପଷ୍ଟିକ୍ ଲଗାଉଛୁ। ତାପରେ ଏମିତିରେ ବି ମେକଅପ୍ରେ ବି ଆମର ଗୋଟେ କ୍ରାଇଟେରିଆ ରହିଛି, ମେକଅପ୍ରେ ବି ଆମେ ସବୁବେଳେ ସମ୍ମାନ ଦଉ ମେକଅପ୍କୁ ଏବଂ କଳାକାର ହିସାବରେ କ୍ୟାମେରା ସାମ୍ନାକୁ ଆସିବା ମାନେ ନିହାତି ମେକଅପ୍ ନେଇକି ଆସିଥିବେ।
ଆଚ୍ଛା, କିଛିଟା ରିଭିଲ୍ ହେଉଛି ଏବେ।
ସେଟା ନିହାତି।
ସବୁ ହିରୋ ଲିପଷ୍ଟିକ୍ ଲଗାନ୍ତି?
ସମସ୍ତ, ସବୁ ହିରୋ ଲଗାନ୍ତି, ସମସ୍ତେ, each and everyone। Salman Khan ବି ଲଗାନ୍ତି, ଶାହରୁଖ ଖାନ ବି ଲଗାନ୍ତି।
ତୁ ମୋ ଲଭ୍ ଷ୍ଟୋରି, ଯେଉଁ ଫିଲ୍ମର ନାଁ କହିଲେ ଲୋକ ସ୍ୱରାଜକୁ ହିଁ ବୁଝନ୍ତି, ଆଉ ସ୍ୱରାଜ କହିଲେ ସେଇ ଫିଲ୍ମ ନାଁ ହିଁ ଆଗ ମନକୁ ଆସେ। ଦି ଦି ଥର କଲଣି ତମେ ତୁ ମୋ ଲଭ୍ ଷ୍ଟୋରି, ଏବେ ତୁ ମୋ ଲଭ୍ ଷ୍ଟୋରି 2। ରିଅଲ୍ ଲାଇଫ୍ରେ କେତେଟା ଲଭ୍ ଷ୍ଟୋରି ହେଲାଣି?
ରିଅଲ୍ ଲାଇଫ୍ରେ ଲଭ୍ ଷ୍ଟୋରି ଏମିତି ତ କେବେ ସେମିତି ହେଇନାହିଁ ପର୍ଟିକୁଲାର ୱେରେ। ଯେବେ ବି ହବ, ମୁଁ ସମସ୍ତଙ୍କୁ ସବୁ ଇଣ୍ଟରଭ୍ୟୁରେ ମୁଁ ଯୋଉଠିକୁ ବି ଯାଏ ଯେ ମୁଁ ନିଜେ ହିଁ ଜଣେଇଦେବି।
ତଥାପି କିଛି ମାନେ ଫ୍ଲର୍ଟିଂ କି ତମକୁ?
କେତେବେଳେ ସମୟ ମିଳେନି।
ବହୁତ ଇଚ୍ଛା କିନ୍ତୁ।
ବହୁତ ଇଚ୍ଛା କାହାର? ବହୁତ ସତ କଥା, ଆମେ ବି ପୁଅ। ତେଣୁ ସମସ୍ତଙ୍କର ଇଚ୍ଛା ହୁଏ, କିନ୍ତୁ ବେଳେବେଳେ ଇଚ୍ଛା ବିରୁଦ୍ଧରେ ଯାଇକି କାମ କରିବାକୁ ପଡ଼େ। ସମୟ ମିଳେନି।
ତଥାପି
ଆଉ ତାପରେ ସବୁଠୁ ବଡ଼ କଥା ହେଉଛି, ଲାଇନକୁ ଆସିଲା ପରେ ସେଟା କିଛିଙ୍କ ପାଇଁ ବହୁତ ଇଜି ହେଇଯାଏ, କିଛିଙ୍କ ପାଇଁ ବହୁତ କଷ୍ଟ ହେଇଯାଏ, କିନ୍ତୁ ମୋ ପାଇଁ ବହୁତ କଷ୍ଟ ହେଇଯାଇଛି। अपना ଟାଇମ୍ ଆଏଗା ଯୋଉ କୁହନ୍ତିନି, ସେ ଟାଇମ୍ ବି ମୋର ଆସିଛି। ପଚାରନ୍ତୁ କେମିତି?
କେମିତି?
ଟାଇମ୍ ଥିଲା ଯେତେବେଳେ ପ୍ଲସ୍ ଟୁରେ ପଢ଼ୁଥିଲି, ନୂଆ ନୂଆ ଫେସବୁକ୍ ଚଲାଉଥିଲି। କେହି କିଛି ଏପଟ ସେପଟ ଭାବିବେନି ପ୍ଲିଜ୍। ମୁଁ ଅଚିହ୍ନାଙ୍କୁ ବହୁତ ମେସେଜ କରୁଥିଲି ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ, ହାଏ ହାଏ ହ୍ୟାଲୋ। କି ମୋ ସ୍କୁଲର ସାଙ୍ଗମାନେ ଯେଉଁମାନେ ବି ମୋ ସହିତ ଭଲସେ ମିଶୁନଥିଲେ, ସେମାନଙ୍କ ସହ ବି ମୁଁ ସେମାନଙ୍କୁ ବି ପଠଉଥିଲି।
ଆଚ୍ଛା ଆଚ୍ଛା
ବହୁତ ପଠେଇଥିଲି ହାଏ କଥା ହେବା ପାଇଁ ଜଷ୍ଟ, କିନ୍ତୁ ସେମାନେ ମୋତେ ରିପ୍ଲାଏ ଦେଇନଥିଲେ।
ଆଚ୍ଛା, ନୂଆ ନୂଆ ଫେସବୁକ୍ରେ ଇଚ୍ଛା ହୁଏ ସେମିତି, ହଁ।
ସମସ୍ତଙ୍କ ସହିତ କଥା ହେବା ପାଇଁ। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ସେମାନେ ମୋତେ ମେସେଜ କରୁଛନ୍ତି, ମୁଁ ସିନ୍ କରିବାକୁ ବି ମୋ ପାଖରେ ସମୟ ହେଉନି କି ମୁଁ ତାଙ୍କୁ ରିପ୍ଲାଏ ବି ଦେଇପାରୁନି।
ଏବେ ଏମିତି କେବେ ହେଇଛି ଇନଷ୍ଟାରେ, ଏ ଯେମିତି କହିଲ ସ୍କୁଲରେ ଝିଅମାନେ ଖାତିର କରୁନଥିଲେ, ସେମିତିଆ ଝିଅ କେବେ ଏବେ ହାବୁଡ଼ରେ କିଏ ପଡ଼ିଛି, ମାନେ ସାମ୍ନାରେ ପଡ଼ିଛି କେବେ ଯେ ତାପରେ ସେଠୁ ଆରେ ସ୍ୱରାଜ ତୁ ଏମିତି ହେଇଗଲୁ, ଏମିତି କିଛି?
ଜଣେ ମୋର ବହୁତ ଭଲ ସାଙ୍ଗ ଥିଲେ, ଅଛନ୍ତି ଇନଫ୍ୟାକ୍ଟ, ସେ ଶୁଣିଲେ ଜାଣି ପକେଇବେ।
ଜାଣ।
ଠିକ ଅଛି, ରାଗିବେ ନା ତ ନଉନାହିଁ। ସିଚୁଏସନ୍ ଏମିତି ହେଇଥିଲା କି ସ୍କୁଲରେ କ'ଣ ଗୋଟେ କଥାରୁ ଗୋଟେ ମୋ ଆଉ ଗୋଟେ ସାଙ୍ଗ ସହିତ ତାର ଝଗଡ଼ା ହେଇଥିଲା। ସିଏ ଆସିକି ମୋତେ ସୋଦାସୋଦି କରିଥିଲା, କହିଥିଲା ଯେ ତୁ ତୋର ହାଇଟ୍ କମ୍, ତୁ ବାଙ୍ଗରୁଟା, ତୁ କ'ଣ କରିବୁ ତୋ ଲାଇଫରେ, ଏମିତି ଏମିତି ବହୁତ।
ଆଚ୍ଛା, ଏତେ କଥା।
ବହୁତ କଥା।
ହଁ ହଁ ହଁ
ସେଦିନଠୁ ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଯାହା କହିଲୁ କହିଲୁ। ମୁଁ କାହାକୁ କିଛି ରିପ୍ଲାଏ ଦିଏ ନାହିଁ ସେସବୁ ଜିନିଷରେ, ତ ମୁଁ ଚୁପ୍ ରହିଯାଇଥିଲି। ମୁଁ ପ୍ରିମିୟର ଯାଇଥିଲି, I guess Muniguda. Muniguda premier ଯାଇଥିଲି। ଲେଲା ଲେଲାରେ ସେଠି ବହୁତ ଭିଡ଼ ହେଇଥିଲା। ସେଠୁ ଭିତରେ ଜଣେ ଡାକୁଛି ସ୍ୱରାଜ ସ୍ୱରାଜ ବୋଲି, ତ ମୁଁ ଜାଣିପାରୁନି ହଠାତ୍ ଯେ ମୋ ସାଇଡ଼୍ରେ ଥିଲେ। ମୁଁ ତାଙ୍କୁ କହିଲି ଟିକେ ଲାଇଟ୍ଟା ମାରନ୍ତୁ ନା, କିଏ ଡାକୁଛନ୍ତି। ଲାଇଟ୍ ମାରିଲା ବେଳକୁ ସେଇ ଝିଅ, ତାକୁ ପୋଲିସ ନେଇକି ପଳଉଛନ୍ତି, ବାହାର କରିଦେଉଛନ୍ତି ଯେ ପାଖକୁ ଆସିପାରିବୁନି, ବାହାରି ଯାଉ। ତ ସେଠୁ ସିଏ ଡାକୁଛି ସ୍ୱରାଜ ସ୍ୱରାଜ। ମୁଁ ତାକୁ କହିଲି ଆରେ ଆରେ ତାକୁ ଛାଡ଼ନ୍ତୁ, ତାକୁ ଛାଡ଼। ତାପରେ ଏବେ ଭଲ ସାଙ୍ଗ ବହୁତ।
ଆଚ୍ଛା, ତ ଛୋଟବେଳେ ଏମିତି ଝଗଡ଼ା ସବୁ ହୁଏ। ହଁ, ତମେ କ'ଣ କହିବ ଡିଜିଟାଲ ଏରାକୁ ନେଇକି?
ମୋ ହିସାବରେ ବହୁତ ଭଲ। ଯୋଉଟାକି ଟ୍ରେଣ୍ଡ ଚାଲିଛି, ସମସ୍ତେ ଏକ୍ସେପ୍ଟ କରୁଛନ୍ତି, ତାହେଲେ ମୁଁ ସେଠି କିଏ ଏକ୍ସେପ୍ଟ କରୁଛି ସତ, କିନ୍ତୁ ବର୍ତ୍ତମାନ ମୁଁ ଏବେ ଚାହିଁନାହିଁ ଡିଜିଟାଲକୁ ଆସିବା ପାଇଁ। ମୁଁ ଚାହିଁଛି ଯେ ଯୋଉ ବଡ଼ ପର୍ଦ୍ଦାର ସ୍ୱପ୍ନଟା ଦେଖିଛି ସେଟାକୁ ଆଗ ଭଲସେ ପୁରା କରିବି, ତାପରେ ଡିଜିଟାଲକୁ ଆସିବା ପାଇଁ ଭାବିବି।
ତମକୁ ଲାଗୁନି ଯେ ଆଜିକାଲିର ୟୁଥ୍ ଯେଉଁମାନେ ତମ ଏଜ୍ର ପିଲାମାନେ, ସେମାନେ ବେଶୀ ପ୍ରିଫର୍ କରୁଛନ୍ତି ଡିଜିଟାଲ ଏଣ୍ଟରଟେନମେଣ୍ଟକୁ ଆଜିକାଲି?
ଅବଭିୟସଲି, ନିହାତି କରୁଛନ୍ତି ଡିଜିଟାଲ।
ବିଗ୍ ସ୍କ୍ରିନ୍ରେ ହିଁ ତମେ କେବଳ।
ସମସ୍ତଙ୍କ ଭ୍ୟୁ ଅଲଗା ଥାଏ। ଆପଣଙ୍କ ଭ୍ୟୁ ଗୋଟେ, ମୋ ଭ୍ୟୁ ଗୋଟେ।
ଆଚ୍ଛା, ତମର ସେଇଟା ପର୍ସନାଲ ଚଏସ୍।
ପର୍ସନାଲ ଚଏସ୍ ହେଉଛି ସେଇ ହଲ୍ ଭିତରେ ମୁଁ ବସିଥିବି, ମୋ ସହିତ 500 1000 ଲୋକ ବସିଥିବେ, ସେଠି ମୁଁ ସ୍କ୍ରିନ୍ରେ ଥିବି ଏବଂ ଏଠୁ ତାଳି ବାଜୁଥିବ। ତ ତା ମାହୋଲଟା କେବେ ବି ଡିଜିଟାଲରେ ଆମେ ଆପଣ ପାଇପାରିବେ।
ତମେ ସେଇଥିପାଇଁ ତମର ଗୋଟେ ବି ପ୍ରିମିୟର ମିସ୍ କରନି ସେଇଥିପାଇଁ?
ପ୍ରିମିୟର ମିସ୍ କରେ ନାହିଁ ଏବଂ ବହୁତ ନର୍ଭସ୍ ଥାଏ ସବୁ ପ୍ରିମିୟର। ଏମିତି ବି ହୁଏ ଯେ ସବୁ ସିନେମା ରିଲିଜ୍ ହେଇସାରିଲା ପରେ 2-3 ଦିନ ପରେ ଯେତେବେଳେ ଲୋକ ସବୁ ହଲ୍କୁ ଯାଉଥାନ୍ତି, ସେତେବେଳେ ମୁଁ ବି ନିଜକୁ ଲୁଚେଇକି ହଲ୍ ଭିତରକୁ ଯାଏ ଯେ ଜାଣିବା ପାଇଁ ଓରିଜିନାଲ ଭ୍ୟୁଟା। କାରଣ ରିଭ୍ୟୁଟା ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଯଦି ଗୋଟେ ହିରୋଟେ ମୁଁ ପଚାରିବି ଯେ ଆଜ୍ଞା କେମିତି ଲାଗିଲା, ନିହାତି କହିବେ ଆ ବହୁତ ବଢ଼ିଆ ହେଇଛି, କ'ଣ ହେଇଛି। ସେ ବେଳେବେଳେ ସେଗୁଡ଼ା ମିଛ ଲାଗେ। ତେଣୁ ସେଇ ଓରିଜିନାଲ ସତଟା କେତେବେଳେ କହିବେ?
ସତଟା ଜାଣିବା ପାଇଁ, ହଁ।
ଯେତେବେଳେ ତାଙ୍କ ସାଙ୍ଗ ସାଙ୍ଗେ ବସିଥିବେ, ସେ ଜାଣିନଥିବେ ଯେ ଆଖପାଖରେ କେହି ଫିଲ୍ମ ରିଲେଟେଡ୍ ଲୋକ ଅଛନ୍ତି। ତେଣୁ ସେଇଠୁ ଜାଣିବାକୁ ମିଳେ ଯେ କ'ଣଟା ହେଇଥିଲେ ଭଲ ହେଇଥାନ୍ତା କ'ଣ। ମୁଁ ବହୁତ ସେମିତି ଗେନ୍ କରିଛି ଏବଂ ବହୁତ ସିନେମା ମୁଁ ପ୍ରାୟ ଓଡ଼ିଆ ସିନେମା ସବୁ ଦେଖେ, ହିନ୍ଦୀର ବି ପ୍ରାୟ ଦେଖେ। ସେମିତି ହଲ୍ରେ ବସିକି ଦେଖେ, କେହି ଜାଣିପାରନ୍ତିନି।
କେହି ଜାଣିପାରନ୍ତିନି। ବେଳେବେଳେ କ'ଣ ହୁଏ କି ଆମେ ଗୋଟେ ପ୍ରୋଜେକ୍ଟର ଆଉଟପୁଟ୍ ବାହାରିଗଲା ପରେ ଆମେ ଯେତେବେଳେ ନିଜେ ଦେଖୁ, ହେ ଏଇଠି ମୁଁ ଏମିତି କାହିଁକି ଅନେଇଲି, ଏଇଠି ମୁଁ ଏମିତି ଅନେଇବାର ନଥିଲା, ଏଇଠି ମୁଁ ଏମିତି କାହିଁକି ଦେଖେ।
ସବୁ ପ୍ରୋଜେକ୍ଟ କୌଣସି ଗୋଟେ ବି ପ୍ରୋଜେକ୍ଟ ମୁଁ ନିଜକୁ ସାଟିସ୍ଫାଇ କରିପାରିନି ଆଜି ପର୍ଯ୍ୟନ୍ତ, ମୁଁ ନିଜକୁ କରିପାରିନି।
ଆଜି ଯାଏଁ? ଆଚ୍ଛା, ସବୁବେଳେ ଭାବନ୍ତି ଯେ ନାଇଁ କମି ରହିଗଲା।
ଗୋଟେ କ'ଣ ଗୋଟେ ରହିଗଲା। କେତେବେଳେ ତ ଧର ଥିବ, ମୋତେ ଏବେ ବି ଫିଲ୍ ହୁଏ ଗୋଟେ ଡାଇଲଗ୍ କହିଲା, ଏଇ ଡାଇଲଗଟା କହିଲା ବେଳେ ମୋ ଭଏସଟା ବସିଛି କ'ଣ ପାଇଁ, ମୁଁ କାହିଁକି କନଫିଡେଣ୍ଟ ହେଇକି ଡାଇଲଗଟା କହିପାରିବି, କାହିଁକି ଏଇ ଜାଗାରେ ଏମିତି ହେଇଛି ବୋଲି, ସେଇଭଳିଆ ସେଇ କ୍ୱେଶ୍ଚନଟା ସବୁବେଳେ।
ଯେମିତି ଆମେ ସବୁବେଳେ ଦେଖୁଛେ ଲୁକ୍ସକୁ ନେଇକି ସ୍ପେଶିଆଲି, ମାନେ ସବୁ ହିରୋଇନ୍ ମୋ ଉପରେ ରାଗିବେ ଏଇନେ କହିଲେ, କିନ୍ତୁ ସ୍ପେଶିଆଲି ହିରୋଇନ୍ ମାନେ ଟିକେ ବେଶୀ କନସିୟସ୍ ଥାନ୍ତି ଯେ ମୁଁ କେମିତି ଦେଖାଯାଉଛି।
କାହିଁକି ନା ଫିଲ୍ମର ଗ୍ଲାମରକୁ ସେମାନେ ନେଇକି ଆସନ୍ତି। ବର୍ତ୍ତମାନ ଆପଣ କହିପାରିବେନି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ଲାଗିଛନ୍ତି ନିଜ ଲୁକ୍ସ। ଇଚ୍ ଆଣ୍ଡ ଏଭ୍ରି, ସବୁ ହିରୋ ଲାଗିଛନ୍ତି।
ସବୁ ଲାଗିଛନ୍ତି।
ଆମ ବାବୁସାନ ଭାଇ କଥା କୁହନ୍ତୁ, ଭାଇଙ୍କ କଥା କୁହନ୍ତୁ, ସମସ୍ତେ ଲାଗିଛନ୍ତି। ଫ୍ୟାମିଲି ପ୍ୟାକ୍ର ଟାଇମ୍ ପଳେଇଲା।
ଏବେ ସିକ୍ସ ପ୍ୟାକ୍।
ମୋ ପାଖରେ ଅଛି ଫ୍ୟାମିଲି, ମୁଁ ଖାଲି ପତଳା ହେଇକି ଅଛି। ଆଶା ଅଛି କରିବା ପାଇଁ, କିନ୍ତୁ ସମୟ ହେଇ
ତ ମୁଁ ଯେତେବେଳେ ବି ସ୍ୱରାଜକୁ ଦେଖିଛି, କେଉଁ ସୁଟିଂ ସେଟ୍ରେ ହଉ, ଯେଉଁଠି ବି କାମରେ ହଉ, ଇଏ ହଉ, ସବୁବେଳେ ମୁଁ ଦେଖିଛି ତାଙ୍କୁ ଯେ ତାଙ୍କ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ, କେତେବେଳେ ଜେଜେମାଙ୍କ ସାଙ୍ଗରେ, କେତେବେଳେ ଜେଜେବାପାଙ୍କ ସାଙ୍ଗରେ। ନର୍ମାଲି ସବୁ ନାତି ନାତୁଣୀ ତ ବହୁତ ଆଟାଚ୍ ଥାଆନ୍ତି, କିନ୍ତୁ ତମେ କେତେ ଆଟାଚ୍ ଆଉ ମାନେ କେବେ ଷ୍ଟୋରି ଶୁଣ ସେମାନଙ୍କଠୁ?
ବ୍ଲେସିଂସ୍, ଆଉ କିଛି ନାହିଁ।
ମୋ ଘରର ଗୋଟେ ବୋଲି ପୁଅ ଆଣ୍ଡ ମୋର ଦାଦା ଖୁଡ଼ି ଅଛନ୍ତି, ପିଇସା ପିଇସି ଅଛନ୍ତି, ସମସ୍ତଙ୍କର ଝିଅ। ଘରେ ଗୋଟେ ବୋଲି ପୁଅ, ତେଣୁ ସବୁ କିଛି ଦାୟିତ୍ୱ।
ଲକ୍ଷେ ଶିବ ପୂଜି ପାଇଛନ୍ତି ବୋଧେ।
ତେଣୁ ଯେହେତୁ ଦାୟିତ୍ୱ ଅଛି, ତେଣୁ ସେତିକି ବି କେୟାର ନିଆଯାଏ ଘରେ ଏବଂ ବାପା ମା କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ନିଜେ ବି ସେତିକି କନସର୍ନ ହୁଏ। ମୁଁ ବି ସେଟାକୁ ବହୁତ ଭଲ ହିସାବରେ ନେଇଛି ଆଜି ପର୍ଯ୍ୟନ୍ତ ଏବଂ ବହୁତ ଭଲ ଲାଗେ। ଘରେ ସମସ୍ତେ ପାଖରେ ଥିଲେ ବହୁତ ଭଲ ଲାଗେ। ଏକୁଟିଆ ବେଳେବେଳେ ସାଙ୍ଗସାଥି ମେଳରେ ଥିଲେ, ମାନେ ସାଙ୍ଗସାଥି ମେଳରେ ତ ମୁଁ ପ୍ରାୟ ରୁହେନି, କିନ୍ତୁ ଯେତେବେଳେ ରହିଲେ ସେତେବେଳେ ବି ଫ୍ରି ଛାଡ଼ି ଦିଅନ୍ତି, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ।
ପାଖରେ ସମସ୍ତେ ରୁହନ୍ତି।
ମୁଁ ଶୁଣିଲି କି ତମକୁ ଗୋଟେ ହଗ୍ ଡେରେ ବହୁତ ଜଣ ଚାନ୍ସ ମାରିଦେଲେ ତମଠୁ, ପୁଣି ତମ ବାପାଙ୍କ ଆଗରେ।
ବହୁତ ହି ବାଙ୍ଗରିପୋଷି କଲେଜ।
ମାନେ କେତେ ସ୍ମାଇଲ୍ ଦେଖ, ମାନେ ସେଇଟା କହିବା ପୂର୍ବରୁ ମାନେ ସ୍ୱରାଜ ଭିତରୁ ମାନେ ଖୁସିଟା ଆସୁଛି।
ବାଙ୍ଗରିପୋଷି କଲେଜ ଯାଇଥିଲି, ଭ୍ୟାଲେଣ୍ଟାଇନ୍ସ ୱିକ୍ ଚାଲିଥାଏ ଲାଷ୍ଟ ଇୟର। ଆଉ ଗୋଟେ କଲେଜରେ ଯେତେବେଳେ ପଶିଛି, ପଶିଗଲା ପରେ ବନ୍ଦାପଣା କରନ୍ତି ଆମର ମୟୂରଭଞ୍ଜରେ, ସେଟା ଗୋଟେ ଅଛି ଟ୍ରାଡିସନ୍ ଯେ ଅତିଥି ଯେଉଁମାନେ ଆସନ୍ତି ତାଙ୍କୁ ବନ୍ଦାପଣା କରାଯାଏ, ତାପରେ ସେମାନଙ୍କୁ ନିଆଯାଏ। ତ ସେଠି ବନ୍ଦାପଣା ତିନି ଜଣ ଝିଅ କରିଲେ। କରିସାରିଲା ପରେ ସେଠି ସବୁ ପୁଅମାନେ ବି ଥିଲେ, କିନ୍ତୁ ଝିଅ ବେଶୀ ସେଠି ଥିଲେ। ତ ସେଠୁ ସେମାନେ ପ୍ଲେଟ୍ ଫ୍ଲେଟ୍ ଦେଇଦେଲେ, ତ ମୁଁ ଭାବିଲି ଯିବା ଆଉ। ତ ମୁଁ ସେଠୁ ବାହାରିଲା ବେଳକୁ ଗୋଟେ ଝିଅ କହିଲା, "ହ୍ୟାପି ହଗ୍ ଡେ" କହିଲା ପରେ ଜଣେ ଗୋଡେଇ ଦେଲା। ତାକୁ ଦେଖିକି ଆଉ ଦି ଜଣ ଗୋଡେଇଲେ। ଆଉ ତିନି ଜଣ, ମାନେ ମୁଁ ଏମିତି ଛିଡ଼ା ହେଇଥାଏ, ବାପା ସାମ୍ନାରେ ଥାନ୍ତି, ମୁଁ ଏମିତି ହାତ ଉପରକୁ ରଖିକି ରହିଥାଏ। ସାଇଡ୍ରେ ସମସ୍ତେ କୁଣ୍ଢେଇକି ରହିଛନ୍ତି ହ୍ୟାପି ହଗ୍ ଡେ କରିକି। ମୁଁ ଆଉ ବାହାରି ପାରୁନି, ନା କିଛି କହିପାରୁଛି ନା ବାହାରି ପାରୁଛି। ଯୋଉ କହନ୍ତିନି କି ଅଜାଗା ନା ଦେଖି ହୁଏ ନା କାହାକୁ ଦେଖି ହୁଏ, ସେଇଭଳିଆ।
ତ ତମେ କିଛି ସମୟ ଜଗନ୍ନାଥଙ୍କ ପୋଜିସନରେ ଯେତେ ଆଶୀର୍ବାଦ ନେଉଛନ୍ତି।
ତାପରେ ମୋର ବାଉନ୍ସର ଭାଇ ଯିଏ ଥିଲେ।
ନାଇଁ, ବାପା ବି କିଛି ସମୟ ପାଇଁ ଭାବିଥିବେ, କାଶ ଆମ ବେଳେ ଏମିତିଆ ସବୁ ଡେ।
ସବୁ ଭଲ ପାଇବା, ଆଉ କିଛି ନୁହଁ। ମୁଁ ତାକୁ ବହୁତ ପଜିଟିଭଲି ନିଏ, ବହୁତ ପଜିଟିଭଲି। ସେତିକି ଭଲ ପାଆନ୍ତି ବୋଲି।
ବଟ୍ अंदर से तो मर्द ही हो। ଜୋକ୍ସ ଆପାର୍ଟ, ଭଲ ପାଇବା ମିଳିଛି, ସ୍ୱରାଜ ଆଜି ଏଇଠି ଅଛନ୍ତି। ଆଚ୍ଛା, ଲଭ୍ ଷ୍ଟୋରି ଏତେ କଲା ପରେ ଆକ୍ସନ୍ କିଛି କରିବାକୁ ଇଚ୍ଛା ଅଛି ନା ନାହିଁ ସ୍ୱରାଜ?
ନିହାତି ଅଛି। ମୁଁ ସବୁବେଳେ
ଯଦି ଆକ୍ସନ୍ ହିରୋଙ୍କ ଭିତରେ ପଚାରିବା, ସ୍ୱରାଜକୁ କେଉଁ ଆକ୍ସନ୍ ହିରୋ ଭଲ ଲାଗନ୍ତି?
ଅନୁଭବ।
ଅନୁଭବ। ତାଙ୍କର କେଉଁ ଫିଲ୍ମଟା ତମକୁ ସବୁଠୁ ଆକ୍ସନ୍ ଭଲ ଲାଗେ?
ଆକ୍ସନରେ ଅଭିମନ୍ୟୁ।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କହିଲେ ଲୋକ ବୁଝନ୍ତି କଟକ, ଭୁବନେଶ୍ୱର, କିନ୍ତୁ ଏଠି ମ୍ୟାକ୍ସିମମ୍ ଆର୍ଟିଷ୍ଟ ଯେଉଁମାନେ ଭଲ ଆର୍ଟିଷ୍ଟ ସମସ୍ତେ ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ।
ଷ୍ଟାର୍ଟିଂ ଫ୍ରମ୍ you, Babushan, Uttam Mohanty, Ajit Das, Bijay Mohanty, Mihir Das, Pappu Pam Pam, ମାନେ ଗୋଟେ ଲମ୍ବା ଲିଷ୍ଟ। ମୁଁ ଦେଖିଲି ଯେତେବେଳେ ମୟୂରଭଞ୍ଜ ମହୋତ୍ସବ ହେଉଛି, ସେଠି ତ ମାନେ ଲାଗୁଛି ସେଇଟା ମୟୂରଭଞ୍ଜ ମହୋତ୍ସବ ନା ଏଇଟା ହେଉଛି ଓଲିଉଡ଼ର କିଛି, ସେଇଟା ଗୋଟେ କ'ଣ ହେଉଛି। ମାନେ ଏତେ କଳାକାର ସେଇଠୁ, କ'ଣ କହିବ ମୟୂରଭଞ୍ଜ ବିଷୟରେ?
ମୁଁ ଭାଗ୍ୟବାନ ଯେ ମୁଁ ସେଠି ଜନ୍ମ ହେଇଛି ବୋଲି। କିଚକେଶ୍ୱରୀଙ୍କର ମାଟି, ମା ଅମ୍ବିକାଙ୍କ ମାଟି ଏବଂ କଳାର ମାଟି ବୋଲି କହନ୍ତି। ଇତିହାସ କହୁଛି, ଶିମିଳିପାଳ ପାହାଡ଼ରୁ ଗୋଟେ ଟେକା ଫିଙ୍ଗିଦେଲେ ଯୋଉଠି ବି ପଡ଼ିବ, ସେଠି ଗୋଟେ କଳାକାର ରହିବ।
ଗୋଟେ ଡ୍ରାମାର କଲଚର ଏଠି ଭୁବନେଶ୍ୱରରେ ଅଛି ମୁଁ ଜାଣିଛି, କଟକରେ ତ ଅବଭିୟସଲି ଅନ୍ନପୂର୍ଣ୍ଣା ଥିଏଟର, ଇଏ ପୁରୀ। ମୟୂରଭଞ୍ଜର ସିନ୍ଟା କ'ଣ, ଡ୍ରାମାର ସିନ୍ ମୟୂରଭଞ୍ଜର?
ପ୍ରଥମତଃ କଥା ହେଉଛି, ଯେଉଁମାନେ ବି ଯେଉଁ ବି ଆର୍ଟିଷ୍ଟ ଯେଉଁମାନେ ମୟୂରଭଞ୍ଜ ଯାଇଥିବେ କି ମୟୂରଭଞ୍ଜରେ କେବେ ବି ଆପଣ ଗୋଟେ ଦେଖିବା ପାଇଁ ଯିବେ, ଗୋଟେ ଶୋଟେ ହେଉଛି, ଆପଣ ଦେଖିବା ପାଇଁ ଯିବେ, ଏତିକି ଆପଣ ସେଠି ଦେଖିବା ପାଇଁ ପାଇବେ ଯେ ଅଡ଼ିଏନ୍ସ ମାନଙ୍କର କଳାକାରଙ୍କ ପ୍ରତି ଭଲ ପାଇବା କେତେ ଅଛି। ସେଇ ଜିନିଷଟା ଆପଣ ବହୁତ ପାଇବେ। ତ ଯେହେତୁ ଅଡ଼ିଏନ୍ସଙ୍କର କଳାକାରଙ୍କ ପ୍ରତି ଭଲ ପାଇବା ଅଛି, ତେଣୁ ସବୁବେଳେ ସମସ୍ତେ ଚାହିଁବେ ଯେ ସେଇ କଳାକାରଟା ମୁଁ ହେଇଥାନ୍ତି। ତ ସେଇ ଜୋଶଟା ଆପଣଙ୍କ ସେଠୁ ମିଳିବ।
ଯେତେବେଳେ ଫାଙ୍କା ଟାଇମ୍ ମିଳେ, ମୋବାଇଲ ଧରିଥାଅ ତମେ, ମୋବାଇଲ କ'ଣ କର?
ବିଭିନ୍ନ ପ୍ରକାର ଆପ୍ ମୋର ଇନଷ୍ଟଲ୍ ଅଛି ମୋବାଇଲ। MP3 cutter କୁହନ୍ତୁ କି ଭିଡ଼ିଓ ଏଡ଼ିଟ୍ ପାଇଁ କୁହନ୍ତୁ, ସବୁ ମୁଁ କିଛି ନା କିଛି ଗୋଟେ ଏକ୍ସପେରିମେଣ୍ଟ କରୁଥାଏ ସବୁବେଳେ।
ନାଇଁ, ସୋସିଆଲ ମିଡ଼ିଆରେ ବୁଲନି କି ଗେମ୍ସ ଖେଳନି?
କହନ୍ତି ଯେ ସାଇଣ୍ଟିଷ୍ଟ ଯେଉଁମାନେ ହୁଅନ୍ତି, ଗୋଟେ ଗୋଟେ ଫିଲ୍ଡରୁ ହୁଅନ୍ତି। ମୁଁ ଚାହେଁ ଯେ କଳା କ୍ଷେତ୍ରରେ ଏଇ ଆର୍ଟିଷ୍ଟ କେବଳ ଆକ୍ଟିଂ ନୁହଁ, ଏଡିଟିଂ ହଉ, ଫଟୋ ପୋଷ୍ଟର, ସବୁଥିରେ ମୋତେ ଜାଣିବାର ଅଛି, ସେଇଥିରେ ସାଇଣ୍ଟିଷ୍ଟ ହବାର ଅଛି।
ତ ସବୁ ଜାଣିବାର ଅଛି। ଯେତିକି ଫିଲ୍ମ କଲଣି ତମେ, ତ ସବୁଠୁ ସ୍ପେଶାଲ କୋଉଟା ତମ ପାଇଁ କ୍ୟାରେକ୍ଟର? ହଁ।
ସ୍ପେଶାଲ ସବୁ ଫିଲ୍ମ ମୋ ପାଇଁ ସ୍ପେଶାଲ। ମୁଁ କାହାକୁ ଦାନା ପାଣି ପାଇଛି, ସେଇ ଫିଲ୍ମ ପାଇଁ ପରିଚୟ ପାଇଛି, ଗୋଟେ ସିନେମା ମୋତେ ପରିଚୟ।
Special ଗୋଟେ କ୍ୟାରେକ୍ଟର ଥିବ ନା, ଗୋଟେ ପସନ୍ଦ ହେଇଯାଏ ଯେ ନା ଏଇ କ୍ୟାରେକ୍ଟରଟା ଯୋଉ ମୁଁ ପ୍ଲେ କରି ଗୋଟେ ସାଟିସ୍ଫାକ୍ସନ୍। ଆସିନି, ୟେଟ୍ ଟୁ କମ୍, ଆସିବ ଆଗକୁ। Rapid fire.
Rapid ପଚାର।
Okay, your favourite film?
ଓଡ଼ିଆରେ ସବୁଠୁ ବେଶୀ ଭଲ ଲାଗେ ମୋତେ ଆକାଶ ଦିନ ଲାଗେ।
ଆଉ ହିନ୍ଦୀ?
ଚେଞ୍ଜ ହେଉଥାଏ।
ଆଚ୍ଛା, ଏବେ କୋଉଟା ଅଛି?
ବହୁତ ଭଲ ଲାଗେ।
ସମିତାଭ।
Favourite food?
ଘରେ ବେଶୀ ଶାନ୍ତି ଦିଏ ପଖାଳ।
ପଖାଳ। ପଖାଳ ସାଙ୍ଗରେ କ'ଣ?
ପଖାଳ ସାଙ୍ଗରେ ବଡ଼ିଚୁରା ହେଇଥିବ। ଆଉ ବାଇଗଣ ପୋଡ଼ା ହେଇଥିବ। ଆଳୁ ଚକଟି ହେଇଥିବ।
ଏ ବାରିପଦା ଲୋକ ବେଶୀ ମାଂସ ମୁଢ଼ି ଖାଆନ୍ତି, ତମେ ଖାଅ ନା ନାଇଁ?
ହଁ, ମୁଁ ଖାଏ। ମାଂସ ହେଇଥିଲେ ମୁଢ଼ି ଖାଇବି, ନହେଲେ ମୁଢ଼ି ଖାଇବି।
ଆଚ୍ଛା, ମାନେ ମାଂସ ହବ ଯଦି
ଅଛି। ମୋର ମୁଁ ଯଦି ସନ୍ତୁଳା କେବଳ ପଖାଳ ସହ ଖାଏ, ମୋର କମ୍ବିନେସନ୍ ସନ୍ତୁଳା ମୁଁ ରୁଟି ସହିତ ଖାଇବି।
Your favourite actor?
Actor Odia Siddhant.
Hindi?
Amitabh Bachchan.
Your strength?
My family.
Your first celebrity crush?
Katrina Kaif.
ତମର ଗୋଟେ ସିକ୍ରେଟ୍ ଯୋଉଟା ଆଜି ଯାଏଁ କେହି ଜାଣିନାହାନ୍ତି?
ସୁସୁ କରିବା ପାଇଁ ବହୁତ ବାଟ ଦୂରକୁ ଯାଉଛି, ଯୋଉଟାକି ଘରେ ବି କେହି ଜାଣିନାହାନ୍ତି। ମୁଁ ଏକା ପଳଉଛି, ବାଇକ୍ ନେଇକି ଏକା ପଳାଏ। ସେଇ 5 ମିନିଟ୍ ଭିତରେ ମୁଁ ଯାଇକି ଆସିବି।
ଝାଡ଼ିଓ ମେ।
ଗୋଟେ ସିକ୍ରେଟ୍ ପ୍ଲେସ୍ ଅଛି ମୋର, ଏବେ ବି ସାଙ୍ଗମାନଙ୍କ ସହିତ ଗଲେ ମୁଁ ସେଇଠିକୁ ଯାଏ।
ସେଇଠିକି ଯାଏ, ମାନେ ସେ ଆକ୍ଚୁଆଲି ଗୋଟେ ପ୍ଲେସ୍ ସେମିତି ଥାଏ।
ଭଲ ଲାଗେ।
ସେଠି ଗଲା ମାନେ
ଭ୍ୟୁ ଭଲ ଥାଏ। ଗୋଟେ ମୁଡ୍
ସେ ଥାଉ ନଥାଉ, ନାଇଁ ମୁଁ ଏଇପଟେ ଯାଉଛି ମାନେ ଏଇଠିକି ଟିକେ, ସେମିତି କିଛି ହୁଏ। ଗୋଟେ ଫିଲ୍ମରେ ସିକ୍ୱେନ୍ସ ପାଇଁ ଏଇଟା ହେଲା, ତମକୁ ଚୁଜ୍ କରିବାକୁ ଦିଆହେବ, କିଲ୍, ମ୍ୟାରି, ଡେଟ୍, କାହାକୁ କରିବ? ହେଲା, ତିନି ଜଣଙ୍କ ନାଁ ଅଛି, ଭୂମିକା, ଶିବାନୀ, ସନ୍ମିରା।
କିଲ୍ ତ ଆଗ ଭୂମିକା।
ଆଚ୍ଛା, କାହିଁକି?
ମୋର ତାର ବହୁତ ଦୁଶ୍ମନୀ।
ତାପରେ ମ୍ୟାରି?
ମ୍ୟାରି ଫିଲ୍ମର ସିକ୍ୱେନ୍ସ ସନ୍ମିରା।
ସନ୍ମିରା। ଡେଟ୍?
ରେ ଶିବାନୀ।
ହଁ, ବାରମ୍ବାର ଲଗା ହେଉଛି ଫିଲ୍ମର ସିକ୍ୱେନ୍ସ, କାଳେ କ'ଣ କଣ୍ଟ୍ର। ଆଚ୍ଛା, ସ୍ୱରାଜଙ୍କ ପାଇଁ କୋଉଟା କଷ୍ଟ, ଫାଇଟ୍ ସିନ୍ ନା କିସ୍ scene?
Fight.
Well done Swaraj.
Thank you.
ବଢ଼ିଆ ଫାୟାର କଲ। ଆଉ କ'ଣ କ'ଣ ଆସୁଛି ଏବେ ଆଗକୁ ଦର୍ଶକଙ୍କ ପାଇଁ?
ବହୁତ ହି ବଢ଼ିଆ ସିନେମାଟା। କନସେପ୍ଟଟା କହୁଛି କେବଳ। ସେଠି ଯେ ହିରୋ ଥିବ, ମାନେ ମୁଁ, ସେ ହେଉଛି ବହୁତ ଧନୀ ଘରର ପିଲା, କିନ୍ତୁ ସେ ଟିକେ ଏସବୁ ଲଭ୍ ମ୍ୟାଟର ଫଭ୍ ମ୍ୟାଟର ସବୁ ବୋକା। ତେଣୁ ସେ ଗୋଟେ ଝିଅକୁ ପାଇବା ପାଇଁ ଗୋଟେ ଇଣ୍ଟରନେଟ୍ ଟେକ୍ନୋଲୋଜି ଉପରେ ହିଁ ଫିଲ୍ମଟା ପ୍ରାୟ ବେସ୍ ଅଛି। ତ ସିଏ ସେଠିକୁ ଫଲୋ କରୁଥିବ ଯେ କେମିତି ମୁଁ କିଛି ଗୋଟେ କରିବି ଯେଉଁଟାରେ କି ମୁଁ ମୋର କିଛି ଗୋଟେ ପାସୱାର୍ଡ଼ ପାଇବି। ବି ଦେଇଦେଉଛି, ଟାଇଟଲ୍ ସେମିତି ଅଛି ପାସୱାର୍ଡ଼କୁ ନେଇକି। ତେଣୁ ତାର ପାସୱାର୍ଡ଼ ପାଇବି, ତେଣୁ ସେଟାକୁ ନେଇକି ଗୋଟେ ଫିଲ୍ମଟେ ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ତେଣୁ ସୁଟ୍ ସରିଲା ପରେ ରିଲିଜ୍ର ପ୍ଲାନିଂ ଆମେ କରୁଛୁ ଜୁଲାଇ ବେଳକୁ, କାହିଁକିନା ଆମକୁ ପୋଷ୍ଟ ପ୍ରଡକ୍ସନ୍ ବି କାମ ବହୁତ ଭଲସେ କରିବାର ଅଛି।
ଜୁଲାଇ। ଏବେ ଯେତିକି ଜଣ ବି ସ୍ୱରାଜଙ୍କ ସାଙ୍ଗରେ କାମ କରିଛନ୍ତି, ସ୍ୱରାଜକୁ ଦେଖିଛନ୍ତି, ସମସ୍ତେ କୁହନ୍ତି ସ୍ୱରାଜ ଭାରି ଶାନ୍ତଶିଷ୍ଟ ବହୁତ। ମୁଁ ବି ଦେଖିଛି ଇଭେନ୍ ତମେ ସବୁବେଳେ ନିଜ କାମରେ ମନ ଥାଏ, ଚୁପଚାପ ଆଉ କିଛି। କିନ୍ତୁ ହଁ, ସେଇ ଲାଙ୍ଗୁଡ଼ ବିଶିଷ୍ଟ କଥା ମୁଁ ଷ୍ଟୋରିଟା କହୁଛି।
ବହୁତ ଅଛି, ସାନବେଳେ ବହୁତ କେହି ବି ଜାଣିନାହାନ୍ତି।
ହଁ,
ମୁଁ କଳିଟା ଲଗେଇଦିଏ, ତାପରେ ସେଠୁ ଫେରାର ହେଇଯାଏ ସବୁବେଳେ ସାଙ୍ଗସାଥି ଭିତରେ।
ଆଚ୍ଛା, ଚୁପ୍ ସୈତାନ ଯୋଉଟା କହନ୍ତି।
ମୁଁ କିଛି କରିନଥାଏ, ମୁଁ ହସି ହସି କହିଦେଇଥିଲି, ତାଙ୍କ ଦି ଜଣ ଝଗଡ଼ା ହେଇଯିବ, ମୁଁ ବାହାର।
ହେଲେ ତମେ ଝିଅ ହେଇ କ'ଣ ପାଇଁ ବୁଲୁଥିଲ?
ଝିଅ ହେଇକି କିଏ କହିଲେ? ହଉ ଠିକ୍ ଅଛି, ଜାଣିଛନ୍ତି ତ ଜାଣିଛନ୍ତି, ପିସା କହିଛି।
ହଁ, ରିଭିଲ୍ କର ଆଜି।
ଝିଅ ହେଇକି ସାନବେଳେ ଗୋଟେ ମଜା ଗୋଟେ ଲାଗୁଥିଲା ସେତେବେଳେ।
ଗୋଟେ ଖୁସି।
ମୁଁ ଗୋଟେ ଖୁସି ଆଉ। ମୋ ଭଉଣୀର ଡ୍ରେସ୍ ପିନ୍ଧୁଥିଲି, ସବୁ ଡ୍ରେସ୍ ଫ୍ରେସ୍ ମାରିକି ତାପରେ ସାହିରେ ବୁଲୁଥିଲି, ମାନେ କେହି ଚିହ୍ନି ପାରୁନଥିଲେ ଯେ ଏଇଠି ଝିମଲୁ ବୋଲି। ତେଣୁ ସେମିତି ବୁଲାବୁଲି କରୁଥିଲି। ଫାର୍ଷ୍ଟ ବି ଯେଉଁ ପରଫର୍ମ କରିଥିଲି, ପୁଅ ଗୀତ ନଥିଲା ନାଚିବା ପାଇଁ, ମୋ ପିଇସି ମୋତେ ଗୋଟେ ଝିଅ ଗୀତ ଶିଖେଇଥିଲେ।
ଆଚ୍ଛା ସ୍ୱରାଜ, ତମକୁ ଲୋକ କମେଡ଼ିରେ ଦେଖିଛନ୍ତି, ତମର ଲୋକ ପଜିଟିଭ ଆକ୍ଟିଂ ଦେଖିଛନ୍ତି, ଭିଲେନ୍ ଦେଖିନାହାନ୍ତି।
ମୁଁ ଆଜ୍ଞା ବହୁତ ଏକ୍ସାଇଟେଡ୍। ଆପଣ ଯେଉଁ ପଚାରିଲେନି କ୍ୟାରେକ୍ଟର ପାଇଁ, ମୁଁ ସେଇ କ୍ୟାରେକ୍ଟର ପାଇଁ।
ନା, ମୁଁ ଏବେ ତମକୁ ଗୋଟେ ଚାନ୍ସ ଦେବି ଭିଲେନ୍ ହେବା ପାଇଁ।
ନିହାତି।
ଗୋଟେ ଡାଇଲଗ୍ ଦେବି, ତମେ ଭିଲେନ୍ ନେଗେଟିଭରେ କହିବ।
ନେଗେଟିଭ?
ହଁ।
ମୁଁ ଡ୍ରାମା ଯେଉଁ ସ୍କ୍ରିପ୍ଟ ଗୋଟେ ଲେଖିଥିଲି, ସେଇ ସ୍କ୍ରିପ୍ଟର ଗୋଟେ ଡାଇଲଗଟା କହୁଛି।
ବଢ଼ିଆ ହବ। ମୋତେ ଆଉ କଷ୍ଟ କରିବାକୁ ପଡ଼ିଲାନି। ହଁ।
ଆଜ୍ଞା, ସିକ୍ୱେନ୍ସଟି ଏମିତି ରହୁଛି ଯେ ଗୋଟେ ରେପ୍ କେସ୍ ଉପରେ ଗୋଟେ ରଫା ଦଫା ଚାଲିଛି ଗୋଟେ କୋର୍ଟରେ, ଆଣ୍ଡ ଯେଉଁ ପଜିଟିଭ ଯିଏ ଝିଅର ଯିଏ ଓକିଲ, ସିଏ ଏତେ ତାକୁ ଟେନ୍ସ କରିସାରିଲେଣି ସେ କ୍ରିମିନାଲକୁ, ଯେ କି ସିଏ ଲାଷ୍ଟରେ ମାନି ଯାଉଛି ଯେ ହଁ, ମୁଁ ରେପ୍ କରିଛି।
କ୍ରିମିନାଲଟାକୁ।
ସେଇ ସିକ୍ୱେନ୍ସଟା ଅଛି ଗୋଟେ।
ହଁ, ଦେଖିବା ଦେଖିବା। ହଁ, ଆଜି ମୁଁ ଡିରେକ୍ଟର ତମର, ଠିକ୍ ଅଛି? Lights.
Ready, ready.
Ready, lights, camera, action.
ମୁଁ ରେପ୍ କରିଛି, କରିଛି, ମୁଁ ଖାଇ ଯାଇଛି, ଭୁଲ କରିଥିଲି, ମାରିଦେଇଥିଲି। ଏତେ କଥା ଶୁଣ, ତମେ କ'ଣ କରିବ ବେ? ତମେ କ'ଣ କରିବ? ହଁ, ମତେ ଦଣ୍ଡ ଦବ?
କ'ଣ ଦଣ୍ଡ ଦେବ? ହଁ? 2 ବର୍ଷ, 5 ବର୍ଷ, 8 ବର୍ଷ ଏମିତି ଖାଲି ଜେଲ୍ ଦଉଥିବ, ହେଲେ ମୁଁ ବେଲରେ ବାହାରି ପଡ଼ିବି। ଏଇ ତ ହଉଛି ଭାରତର ସମ୍ବିଧାନ। ହଁ? କ'ଣ କରିବ ମତେ? କିଛି କରିପାରିବ। ହୋମ ମିନିଷ୍ଟର ପୁଅ ମୁଁ, ହୋମ ମିନିଷ୍ଟର ପୁଅ। କଣ କରୁଛ? Thank you so much.
ବାପରେ, ମାନେ ଏତେ ଇଣ୍ଟେନ୍ସ, ମାନେ ଏତେ ଇଏ କଲ, ଦେଖ ସାଙ୍ଗେ ସାଙ୍ଗେ ତମ ଝାଳ ବାହାରିଗଲା। ମାନେ ରିଏଲି ଗୁଡ୍ ୟାର। ମାନେ ଯେଉଁମାନେ ବି ଦେଖୁଛନ୍ତି, ମାନେ ମୁଁ ଭାବୁଛି, ହୋପ୍ କରୁଛି ଯେ ଆଗକୁ ସ୍ୱରାଜକୁ ଆମେ ଗୋଟେ ନେଗେଟିଭ୍ ଅବତାରରେ ବା ଆଣ୍ଟି ହିରୋ ଅବତାରରେ ଦେଖିବୁ।
ଆଣ୍ଟି ହିରୋ ପାଇଁ I am so excited and ଯଦି ବି କୋଉ ଯଦି ଗୋଟେ anti hero character ମୁଁ ମୋର 100% ଦେବା ପାଇଁ ଚେଷ୍ଟା।
Yeah, you can do, you can. ମୁଁ ଆଗ ଦେଖିବାକୁ ଯିବି, first day first show ମୁଁ ଯିବି। Thank you so much, Swaraj, for coming and all the best for your upcoming project.
Thank you so much, thank you. Thank you so much. ବହୁତ ବହୁତ ଧନ୍ୟବାଦ ମୋ ଟିଭିକୁ, ଯେହେତୁ ଏତେ ସାରା ଭଲ ପାଇବା ଦେଲେ ଏବଂ ଏତେ ସାରା ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ସ ରହିଲା, ବହୁତ ବଢ଼ିଆ ଇଣ୍ଟରଭ୍ୟୁଟେ ରହିଲା। ତେଣୁ ଆପଣମାନେ ସମସ୍ତେ ଟ୍ୟୁନ୍ କରି ରଖିଥାନ୍ତୁ ମୋ ଟିଭିକୁ। ଯେମିତି ମୋତେ ଭଲ ପାଉଛନ୍ତି, ସେମିତି ମୋ ଟିଭିକୁ ମଧ୍ୟ ନିଜର ଭାବିକି, ମୋର ଭାବିକି ଭଲ ପାଉଥାନ୍ତୁ।